ପକ୍ଷୀମାନଙ୍କର ଗୋଟିଏ ଛୋଟିଆ ଗାଁଟିଏ ଥାଏ। ସେଇ ଗାଁରେ ସବୁ ଗରିବ ଶ୍ରେଣୀର ଚଢ଼େଇମାନେ ରହୁଥାନ୍ତି। ସେଇ ଗାଁର ପକ୍ଷୀମାନେ ମୂଲ ମଜୁରୀ ଓ ଚାଷବାସ କରି ଚଳୁଥାନ୍ତି। ସେଇ ଗାଁର ପକ୍ଷୀ ଛୁଆମାନେ ଆରପଟ ଗାଁରେ ଥିବା ସ୍କୁଲକୁ ପାଠ ପଢ଼ି ଯାଉଥାନ୍ତି। ଦୁଇ ଗାଁ ମଝିରେ ଗୋଟିଏ ବଡ଼ ନଈଟିଏ ବହି ଯାଉଥାଏ। ପକ୍ଷୀ ଛୁଆମାନେ ଡଙ୍ଗାରେ ନଦୀ ପାର ହେଇ ସ୍କୁଲକୁ ଯାଆନ୍ତି।
ସୁଲୋଚନା, ଏ ସୁଲୋଚନା, କୁଆଡ଼େ ଗଲ ଯେ?
ହଇଓ, କାହିଁକି ଏଡ଼େ ଜୋରେ ପାଟିଟା କରୁଛ ମ? ମୁଁ କ'ଣ କାଲୁଣି ହେଇଯାଇଛି ଯେ ମତେ ଏଡ଼େ ଜୋରେ ପାଟି କରିକି ଡାକୁଛ? କାହିଁକି ଡାକୁଥିଲ କୁହ?
ଆରେ କଥା କ'ଣ କି, ଆମ ଗାଁ ଧାନ କଳଟା ବନ୍ଦ ଅଛି। କ'ଣ ଗୋଟେ ତାର ଖରାପ ହେଇଛି ଯେ ସେ ସହରକୁ ଯାଇଛି ଠିକ୍ କରି ଆଣିବା ପାଇଁ। ତାକୁ ଫେରୁ ଫେରୁ 2 ଦିନ ଲାଗିଯିବ। ଏଇ କଥା ପରା କହିବା ପାଇଁ ତମକୁ ମୁଁ ଡାକୁଥିଲି।
ଜାଇଁଲ, ତମ ଦ୍ୱାରା ଶାଗ ବି ସିଝିବନି। ରାତି ପାହିଲେ ସଂକ୍ରାନ୍ତି, ଘରେ ମୁଠେ ହେଲେ ବି ଅରୁଆ ଚାଉଳ ନାହିଁ। ମୁଁ କାଲି ପିଠା କେମିତି କରିବି?
ମୁଁ କ'ଣ କରିବି କହିଲ? ଆରପଟ ଗାଁକୁ ଧାନ ନେଇକି ପେସେଇକି ଆଣିବା ପାଇଁ ମୋ ପାଖରେ ବେଳ ନାହିଁ। ସିଆଡ଼େ ଧାନ ବିଲ ପରା ଏକେଣା ପଡ଼ିଲାଣି। ତମେ ଗୋଟେ କାମ କର, ଆମ ପୁଅ ଚିଣ୍ଟୁକୁ କୁହ, ସେ ଧାନ ନେଇ ଆରପଟ ଗାଁରେ ପେସେଇ ଦେଇ ଆଣିବ।
ତାପରେ ହରିଆ ଲଙ୍ଗଳ ନେଇ ବିଲକୁ ବାହାରିଯାଏ। ଆରେ ପୁଅ ଚିଣ୍ଟୁ, ତୋ ବାପା କହିକି ଯାଇଛନ୍ତି, ତୁ ଟିକେ ଧାନ ଗଣ୍ଡାକ ନେଇ ଆରପଟ ଗାଁରେ ପେସେଇ ଦେଇ ଆଣନ୍ତୁନି। କାଲି ସଂକ୍ରାନ୍ତିଟା, ମୁଁ ତୋ ପାଇଁ ଚକୁଳି ପିଠା କରିଦେବି, ତୁ ଖାଇବୁ।
ହଉ ମା, ଧାନ ଦେ, ମୁଁ ପେସେଇ ଦେଇ ଆଣିବି। ଆଉ ଅଧିକ 10 ଟଙ୍କା ବି ଦେଇଥିବୁ, ମୁଁ ଡଙ୍ଗା ଭଡ଼ା ଦେଇକି ଯିବି।
ତାପରେ ଚିଣ୍ଟୁ ଧାନ ନେଇ ଆରପଟ ଗାଁକୁ ପେସେଇବା ପାଇଁ ବାହାରିଯାଏ।
ଜେଜେ, ମୁଁ ଆରପଟ ଗାଁକୁ ଯିବି, ମତେ ଟିକେ ଡଙ୍ଗାରେ ପାରି କରିଦିଅ।
ହଉରେ ନାତିଆ, ଆସେ ଡଙ୍ଗାରେ ବସ। ଆଜି ମୁଁ ତୋଠାରୁ ପ୍ରଥମ ବଇନି କରିବି। ଆରେ ନାତିଆ, ଆଜି କ'ଣ କୋଉ ପିଲା ସ୍କୁଲ ଯାଉନାହାନ୍ତି? କଥା କ'ଣ କିରେ ନାତିଆ?
ଓହୋ ଜେଜ, ଆଜି ପରା ରବିବାର। ରବିବାର କ'ଣ କିଏ ସ୍କୁଲ ଯାଆନ୍ତି? ତମେ କ'ଣ ରବିବାର ସ୍କୁଲ ଯାଉଥିଲ?
ଆରେ ନାତିଆ, ଆମ ବେଳରେ କୋଉ ସ୍କୁଲ ନା ଫୁଲ ଥିଲା? ଆମେ ତ ସମସ୍ତେ ସେଇ ଗାଁ ମୁଣ୍ଡ ବରଗଛ ମୂଳେ ବସି ପାଠ ପଢୁଥିଲୁ। ଆମେ କେମିତି ଜାଣିବୁ ରବିବାର ସ୍କୁଲ ଯାଆନ୍ତିନି ବୋଲି? ଆଜିକାଲି ସବୁ ସ୍କୁଲ ହେଲା ନା ଆଉ। ଆମ ବେଳେ କ'ଣ ସ୍କୁଲ ଥିଲା? ଆଉ ଆଜିକାଲି ତମମାନଙ୍କ ପାଇଁ କେତେ ସୁବିଧା ସରକାର ଯୋଗେଇ ଦଉଛନ୍ତି।
ତାପରେ ଚିଣ୍ଟୁ ଆରପାରିରେ ପହଞ୍ଚିଯାଏ। ଧାନ କଳରେ ଧାନ ପେସେଇ ଘରକୁ ବି ଫେରିଆସେ। ଏମିତି ଏମିତିରେ ରାତି ହେଇଯାଏ। ହରିଆର ପରିବାର ଖାଇଦେଇ ଶୋଇପଡ଼ନ୍ତି। ତାପରେ ଗୋଟେ ସୁନ୍ଦର ସକାଳ ଆସେ। ହରିଆ ବିଲକୁ ଯିବା ପାଇଁ ବାହାରୁଥାଏ।
ଆରେ ସୁଲୋଚନା, ମତେ କ'ଣ ଦିଟା ଖାଇବାକୁ ଦବ ନା ମୁଁ ଉପାସରେ ବିଲକୁ ପଳେଇବି?
ମଲା, ତମେ ଆଉ ଏତେ ଛାନିଆ ହେଲେ ହବ? ତମକୁ ଦେଖାଯାଉନି କି ମୁଁ ପରା ବିରି ବାଟୁଛି? ତମେ ଟିକିଏ ରୁହ, ମୁଁ ଚକୁଳି ଦିଟା କରିଦିଏ, ତମେ ଖାଇଦେଇ ବିଲକୁ ଯିବ। ସୁଲୋଚନା ତରବର ହୋଇ ଚକୁଳି ପିଠା ତିଆରି କରିଦିଏ ଓ ହରିଆକୁ ଖାଇବାକୁ ଦେଇଦିଏ। ହରିଆ ଖାଇଦେଇ ବିଲକୁ ବାହାରିଯାଏ ଓ ଚିଣ୍ଟୁ ବି ଖାଇଦେଇ ଗାଁ ପିଲାଙ୍କ ସହ ସ୍କୁଲ ବାହାରିଯାଏ। ସବୁଦିନ ଭଳି ଡଙ୍ଗାରେ ପାର ହୋଇ ପିଲାମାନେ ସ୍କୁଲ ଯାଉଥାନ୍ତି। ସ୍କୁଲରେ ଗୀତା ମ୍ୟାଡ଼ାମ ପିଲାମାନଙ୍କୁ ପାଠ ପଢ଼ଉଥାନ୍ତି। ଏମିତିରେ ଏମିତିରେ 4ଟା ବାଜି ଯାଇଥାଏ ଓ ସ୍କୁଲ ବି ଛୁଟି ହେଇଯାଏ। ଆରେ ପିଲାମାନେ, କାଲିଠାରୁ ସ୍କୁଲ ଛୁଟି ରହିବ, ତମେମାନେ କେହି ସ୍କୁଲ ଆସିବନି।
ଦିଦି, କାଲିଠାରୁ କ'ଣ କି ସ୍କୁଲ ଛୁଟି ରହିବ?
ଆରେ ପିଲାମାନେ, ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ହେବାର ସମ୍ଭାବନା ଅଛି। ସରକାର ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ତମେମାନେ ଟିକେ ସତର୍କ ଥିବ, ଘରୁ ବାହାରକୁ କେହି ବି ବାହାରିବନି। ହଉ, ତମେମାନେ ଏବେ ସବୁ ଘରକୁ ଯାଅ। ତାପରେ ସବୁ ପିଲା ଡଙ୍ଗାରେ ବସି ଘରକୁ ଫେରିଯାଆନ୍ତି।
ଜେଜେ, କାଲିଠାରୁ ତମେ ଆଉ ନଦୀକୁ ଆସିବନି। ଆମ ଦିଦି କହୁଥିଲେ ଏଇ 2 ଦିନ ଭିତରେ ପ୍ରବଳ ବର୍ଷା ହବାର ଅଛି, ଆଉ ବହୁତ ବଡ଼ ବନ୍ୟା କୁଆଡ଼େ ଆସୁଛି। ଆଉ ଆମ ଦିଦି ବି କହିଛନ୍ତି ଘରୁ ବାହାରକୁ ନ ବାହାରିବା ପାଇଁ।
ଆରେ ସତେ ନା କ'ଣ ନାତିଆ? ଇଏ ତ ବହୁତ ଦୁଃଖର କଥା। ତମେ ମାନେ ସବୁ ଜନ୍ମ ହେଇନଥିଲ, ବରସେ ବହୁତ ବଡ଼ ବନ୍ୟା ଆସିଥିଲା। ଆମ ଗାଁର ସବୁ ଘର ଦ୍ୱାର ଧୋଇ ନେଇ ଯାଇଥିଲା। ମୋର ଗୋଟିଏ ବୋଲି ପୁଅକୁ ବି ଏ ବନ୍ୟା ଛାଡ଼ି ନଥିଲା। ମୋ ପୁଅକୁ କୁଆଡ଼େ ଭସେଇ ନେଇଗଲା ଯେ ତାର ଆଉ ପତା ମିଳିଲାନି।
ହଉ ପିଲେମାନେ, ତମେ ଘରକୁ ପଳେଇ ଯାଅ।
ସବୁ ପିଲାମାନେ ନିଜ ନିଜ ଘରକୁ ଫେରିଯାଆନ୍ତି। ସନ୍ଧ୍ୟାବେଳେ ହରିଆ ବସି ଚା ପିଉଥାଏ। ସେତିକି ବେଳେ ଚିଣ୍ଟୁ ସେଠାକୁ ପଳେଇ ଆସେ।
ବାପା, ବାପା, କାଲିଠାରୁ ତମେ ବିଲକୁ ଆଉ ଯିବନି।
କିରେ, ମୁଁ ବିଲକୁ କାହିଁ ଯିବିନି? ତୋ ମୁଣ୍ଡ ଫୁଣ୍ଡ କାମ କରୁନି କିରେ?
ବାପା, ଆମ ସ୍କୁଲ ଦିଦି କହିଛନ୍ତି ଏଇ 2 ଦିନ ଭିତରେ ପ୍ରବଳ ବର୍ଷା ହବ ଆଉ ବହୁତ ବଡ଼ ବନ୍ୟା ବି ଆସିବ। ସମସ୍ତେ ଘରୁ ନ ବାହାରିବା ପାଇଁ ଆମ ସ୍କୁଲ ଦିଦି ମନା କରିଛନ୍ତି।
ହେ ଭଗବାନ, ଏଇ ବନ୍ୟାକୁ ଏତିକି ବେଳେ ଆସିବାର ଥିଲା। ଆମେ ବର୍ଷ ସାରା ଖାଇବା ପାଇଁ ସବୁ ଚାଷୀ ମିଶି ଯେଉଁ ଫସଲ ସବୁ କରିଛୁ, ଏ ବନ୍ୟା ପାଣିରେ ତ ସବୁ ନଷ୍ଟ ହେଇଯିବ।
ବାପା, ମତେ ବହୁତ ଜୋରେ ଡର ଲାଗିଲାଣି। ଏ ବନ୍ୟା ଯଦି ଆସି ଆମ ଘରକୁ ଭସେଇ ନବ, ଆମେ ପୁଣି କୋଉଠି ରହିବା?
ହଁ ରେ ପୁଅ, ବର୍ଷେ ଏମିତି ବନ୍ୟା ଆସିଥିଲା, ଆମ ଗାଁର ସବୁ ଘର ଭସେଇ ନେଇ ଯାଇଥିଲା। ହେଲେ ପୁଅ, ତୁ ଡରନି। ଆମେ ଯଦି ଡରିଯିବା, ତାହେଲେ ବିପଦ ମୁହଁକୁ ଆମେ ବେଶୀ ବେଶୀ ଠେଲି ହେଇଯିବା। ପୁଅ ଚିଣ୍ଟୁ, ଆମେ ଯଦି ନ ଡରିକି ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ଆମେ ନିଜେ ନିଜକୁ ସୁରକ୍ଷା ଦେଇପାରିବା।
ଏମିତି ଏମିତିରେ ରାତି ହେଇଯାଏ ଓ ସମସ୍ତେ ଖାଇ ପିଇ ଶୋଇପଡ଼ନ୍ତି। ରାତି ପାହି ସକାଳ ହୁଏ। ଆକାଶକୁ କଳା ବାଦଲ ଢାଙ୍କି ଦେଇଥାଏ ଓ ପ୍ରବଳ ବର୍ଷା ବି ଆରମ୍ଭ ହେଇଯାଏ।
ଶୁଣ, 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 ଗାଁର ସମସ୍ତଙ୍କୁ ଜଣେଇ ଦିଆଯାଉଛି କି ବହୁତ ବଡ଼ ବନ୍ୟା ମାଡ଼ି ଆସୁଛି। ତେଣୁକରି ଆପଣମାନଙ୍କ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ନିଜକୁ ସୁରକ୍ଷା ଦିଅନ୍ତୁ ଆଉ ଉଞ୍ଚା ଉଞ୍ଚା ଜାଗା ଦେଖି ସେଠାକୁ ପଳେଇ ଯାଆନ୍ତୁ।
ବାପା, ଦେଖ କେତେ ଜୋରେ ବର୍ଷା ହେଲାଣି। ମତେ ଡର ଲାଗିଲାଣି ବାପା। ଆମ ଘର ଯଦି ଭସେଇ ନବ, ଆମେ ତାହେଲେ କୋଉଠି ରହିବା?
ହଁ ରେ ପୁଅ, ବର୍ଷା ତ ଜୋରରେ ହେଲାଣି। ହେଲେ ପୁଅ, ତୁ ଡରନି, ଠାକୁର ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ।
ବେଳକୁ ବେଳ ଜୋରେ ବର୍ଷା ହେବାକୁ ଲାଗେ। ଆକାଶ ସାରା କଳା ବାଦଲ ଢାଙ୍କି ହୋଇ ଆକାଶଟାକୁ ଯେମିତି ଲୁଚେଇ ଦେଲା ପରି ଲାଗୁଥାଏ। ଜେଜେ ନାଉରିଆ ବର୍ଷାକୁ ଦେଖି ଡରିଯାଏ। ନଦୀ କୂଳରେ ଜେଜେ ନାଉରିଆ ଡଙ୍ଗାକୁ ବାନ୍ଧି ଘରକୁ ପଳେଇଯାଏ।
ଆରେ ସୁଲୋଚନା, ଦେଖିଲ ଦେଖିଲ, ଘରେ ସବୁ ଖାଇବା ଜିନିଷ ଅଛି ନା ବାହାରୁ କିଛି ଆଣିବାକୁ ପଡ଼ିବ? ଏ ବର୍ଷା ଯେମିତି ହେଲାଣି, ମତେ ଲାଗୁଛି ଆଉ 3-4 ଦିନ ଏ ବର୍ଷା ଜମା ବି ଛାଡ଼ିବନି।
ହୟୋ, ତମକୁ ପରା 2 ଦିନ ଆଗରୁ କହିଲିଣି, ଘରେ ଆଉ ଡାଲି ତେଲ ଅଳ୍ପ ଅଛି। ତମେ କାଲି କାଲି କହିକି 2 ଦିନ ହେଇଗଲାଣି ପଛେ ଡାଲି ତେଲ ଟିକେ ଆଣିପାରିଲନି। ଏବେ ତ ବର୍ଷା ଏତେ ଜୋରେ ହଉଛି, ବାହାରକୁ ଯାଇ କେମିତି ଆଣିବ ଯେ?
ଆରେ ସୁଲୋଚନା, ତମେ ବ୍ୟସ୍ତ ହୁଅନି, ମୁଁ ଛତା ନେଇକି ଯିବି, ଡାଲି ତେଲ ନେଇ ଆସିବି। ତମେ ଗୋଟେ କାମ କଲ, ବାଦାମ ଦିଟା ଟିକେ ଭାଜିଲ, ଏଇ ବର୍ଷା ପାଗରେ ବସିକି ଚୋବେଇବା।
ହେଇଟି ଶୁଖିଲା କାଠ ଆଉ ଅଳ୍ପ ଅଛି। ବାଡ଼ି ପଟେ ଯୋଉ କାଠ ଥିଲା ସେସବୁ ଓଦା ହେଇଯାଇଥିବ। ମୁଁ ରୋଷେଇ କେମିତି କରିବି ମତେ ଚିନ୍ତା ହେଲାଣି। ଆଉ ତମ ପାଇଁ ବାଦାମ କେମିତି ଭାଜିବି ଯେ? ଜାଇଁଲ, ଭବିଷ୍ୟତ ଚିନ୍ତା ତମର ଟିକେ ହେଲେ ବି ନାହିଁ।
ଆରେ ମୁଁ କ'ଣ କରିବି ଯେ, ସକାଳୁ ଉଠିକି ତ ଆଖି ଖୋଲୁ ଖୋଲୁ ବର୍ଷା ଆରମ୍ଭ ହେଇଯାଇଛି, ଆଉ ମୁଁ କାଠ କେମିତି ଆଣିଥାନ୍ତି କହିଲ? ହଉ, ତମେ ଯାଇକି ଆଗ ବାଦାମ ଦିଟା ଭାଜ, ତାପରେ ରୋଷେଇ କଥା ଚିନ୍ତା କରିବା।
ତାପରେ ସୁଲୋଚନା ବାଦାମ ଭାଜିବା ପାଇଁ ରୋଷେଇ ଘରକୁ ପଳେଇଯାଏ।
ଆରେ ପୁଅ ଚିଣ୍ଟୁ, ଟିକେ ରେଡ଼ିଓଟା ଆଣିଲୁ, ବର୍ଷା କେମିତି କ'ଣ ହଉଛି ସମାଚାର ଟିକେ ଶୁଣିବା।
ତାପରେ ଚିଣ୍ଟୁ ରେଡିଓ ଆଣିବା ପାଇଁ ଘର ଭିତରକୁ ପଳେଇଯାଏ ଓ ରେଡିଓଟି ଆଣି ତା ବାପା ପାଖରେ ଲଗେଇ ଦିଏ।
ସତର୍କ ବାଣୀ, ସବୁ ଅଞ୍ଚଳର ବାସିନ୍ଦାମାନଙ୍କୁ ଜଣେଇ ଦିଆଯାଉଛି କି ଆସନ୍ତା 5 ଦିନ ଯାଏ ଲଗାତାର ବର୍ଷା ହେବାର ସମ୍ଭାବନା ଅଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଉଞ୍ଚା ଉଞ୍ଚା ଜାଗା ଦେଖି ସେଠାକୁ ପଳେଇ ଯାଆନ୍ତୁ। ବନ୍ୟ ଜୀବଜନ୍ତୁ ଗ୍ରାମ ଭିତରେ ପ୍ରବେଶ କରିବାର ସମ୍ଭାବନା ବି ଅଛି। ହେ ଭଗବାନ, କ'ଣ ଯେ ହବ ଏଇନେ? ରେଡ଼ିଓ କ'ଣ ଏମିତି କହିଲାଣି? ହଉ, ଯାହା ହବାର ଥିବ ହବ। ପୁଅ ଚିଣ୍ଟୁ, ଟିକେ ଛତାଟା ଆଣିଲୁ, ମୁଁ ଯାଇକି ତେଲ ଡାଲି ଟିକେ ନେଇକି ପଳେଇ ଆସେ। ପାଣି ଯଦି ଗାଁ ଭିତରେ ପଶିଯିବ, ଆଉ ବାହାରକୁ ଯାଇ ହବନି।
ତାପରେ ହରିଆ ଛତା ମାରି ଯେତେବେଳେ ବାହାରକୁ ଯିବା ପାଇଁ ବାହାରେ, ଦେଖେ ପାଣି ଗାଁ ଭିତରକୁ ପଶି ଆସିଛି। କୁମ୍ଭୀର ସାପ ସବୁ ପାଣିରେ ଭାସି ଆସି ଗାଁ ଭିତରକୁ ପଶି ଆସିଲେଣି।
ଆରେ ଇଏ କ'ଣ? ପାଣି କ'ଣ ଗାଁ ଭିତରକୁ ପଶି ଆସିଲାଣି? ଆଉ କୁମ୍ଭୀର ସାପମାନେ ସବୁ ଗାଁ ମୁହାଁ ହେଲେଣି। ଆଉ ତ ଦୋକାନକୁ ଯାଇ ହବନି। କ'ଣ ଯେ ହବ ଏଇନେ?
ତାପରେ ହରିଆ କବାଟ ବନ୍ଦ କରି ଘର ଭିତରକୁ ପଳେଇ ଆସେ।
ଆରେ ପୁଅ ଚିଣ୍ଟୁ, ଆଉ ଦୋକାନକୁ ଯାଇ ହବନି ରେ। ବନ୍ୟା ପାଣି ଗାଁ ଭିତରେ ପଶି ଆସିଲାଣି, ଆଉ କୁମ୍ଭୀର ସାପମାନେ ବି ସବୁ ଗାଁ ଭିତରକୁ ପଳେଇ ଆସିଲେଣି।
ତୁ ବାହାରକୁ ଜମା ବି ଯିବୁନି।
ସୁଲୋଚନା ବାଦାମ ଭାଜିକି ନେଇ ଆସେ ଓ ସମସ୍ତେ ବସି ଖାଉଥାନ୍ତି। ସେତିକି ବେଳେ ବାହାର ପଟୁ କବାଟ ଠକ୍ ଠକ୍ ଶୁଭେ। ହରିଆ ଯାଇ କବାଟ ଖୋଲି ଦେଖେ ତ ଜଗୁ ଆଉ ତା ମା ଗୋରିକାଉ ଗୋଟେ କାଠ ଗଣ୍ଡି ଉପରେ ବସି ଆସିଛନ୍ତି।
କିରେ ଜଗୁ, ତମେ ଏମିତି ମା ପିଏ କାଠ ଉପରେ ବସି କୁଆଡ଼େ ଯାଉଛ?
ଅଙ୍କଲ, ଆମ ଘର ଭାସିଗଲାଣି ପରା, ସେଇଥିପାଇଁ ଆମେ କାଠ ଉପରେ ବସି ଗାଁ ମୁଣ୍ଡରେ ଥିବା ଉଞ୍ଚା ମୁଣ୍ଡିଆ ପାଖକୁ ଯାଉଛୁ। ତମେ ବି ସେଇଠିକି ପଳେଇ ଆସ। ଆମ ଘର ଆଡ଼େ ଆଉ କାହା ଘର ନାହିଁ, ସମସ୍ତଙ୍କ ଘର ଏ ବନ୍ୟା ପାଣିରେ ଭାସିଗଲାଣି।
ଏମିତି କହି ଜଗୁ ଆଉ ତା ମା କାଠ ଗଣ୍ଡି ଉପରେ ବସି ପଳେଇ ଯାଆନ୍ତି।
ଆରେ ସୁଲୋଚନା, ଘରେ କ'ଣ ଶୁଖିଲା ଖାଇବା ଜିନିଷ ଅଛି? ଜଲ୍ଦି ଗଣ୍ଠୁଲି ଭିତରେ ପୁରାଅ। ସେପଟ ମୁଣ୍ଡ ଆଡ଼ୁ ଆଉ କାହା ଘର ନାହିଁ। ବନ୍ୟା ପାଣିରେ ସମସ୍ତଙ୍କ ଘର ଭାସିଗଲାଣି। ଆମକୁ ଜଲ୍ଦି ଘର ଛାଡ଼ିକି ଗାଁ ମୁଣ୍ଡରେ ଥିବା ଉଞ୍ଚା ମୁଣ୍ଡିଆ ପାଖକୁ ଯିବାକୁ ପଡ଼ିବ। ପୁଅ ଚିଣ୍ଟୁ, ତୁ ସାଙ୍ଗରେ ରେଡ଼ିଓଟାକୁ ବି ଧରିଥା।
ତାପରେ ହରିଆ, ଚିଣ୍ଟୁ ଓ ସୁଲୋଚନା ଗାଁ ମୁଣ୍ଡରେ ଥିବା ଉଚ୍ଚା ମୁଣ୍ଡିଆ ଉପରକୁ ଯିବା ପାଇଁ ବାହାରି ପଡ଼ନ୍ତି। କାଠ ଉପରେ ବସି ଯାଉଥିବା ପକ୍ଷୀମାନଙ୍କୁ ହରିଆ ଅଟକାଏ କି ସେମାନଙ୍କୁ ଟିକେ ସାଙ୍ଗରେ ନେଇଯିବା ପାଇଁ। ହେଲେ କେହି ବି ରୁହନ୍ତିନି। କିଛି ସମୟ ପରେ ଖାଲି କାଠଗଣ୍ଡିଟିଏ ଭାସି ଆସେ ଓ ସେଇ କାଠଗଣ୍ଡି ଉପରେ ବସି ହରିଆର ପରିବାର ଉଚ୍ଚା ମୁଣ୍ଡିଆ ଉପରକୁ ପଳେଇ ଯାଆନ୍ତି। ସେଠାରେ ଜଗୁ ଆଉ ତା ମା, ନାଉରିଆ ଜେଜେ ଓ ତାଙ୍କ ସ୍ତ୍ରୀ ଯାଇ ଆଗରୁ ରହିଥାନ୍ତି।
ଆରେ ଗୋରି ଭଉଣୀ, ତମେ କ'ଣ ଚାରିଜଣ ଏଇଠାରେ ଅଛ? ଆଉ ଗାଁର ସବୁ ପକ୍ଷୀମାନେ କୁଆଡ଼େ ଗଲେ କି?
ହରିଆ ଭାଇ, ଆଉ ସବୁ ଗାଁର ପକ୍ଷୀମାନେ ଆରପଟ ଗାଁ ମୁଣ୍ଡରେ ଥିବା ଉଞ୍ଚା ମୁଣ୍ଡିଆ ପାଖକୁ ପଳେଇ ଯାଇଛନ୍ତି। ଆମେ ଖାଲି ଚାରିଜଣ ଏଠାକୁ ପଳେଇ ଆସିଲୁ।
ତାପରେ ଗୋଟିଏ ଜରିପାଲ ଟାଣି ସମସ୍ତେ ମିଶି ରହିବାକୁ ଲାଗନ୍ତି। ଗୋଟିଏ ଜାଗାରେ ସମସ୍ତେ ମିଶି ରୋଷେଇ କରି ଖାଇ ପିଇ ଶୋଇଯାଆନ୍ତି। କିନ୍ତୁ କାହା ଆଖିକୁ ବି ନିଦ ନଥାଏ। ବର୍ଷା ବି ଜୋରେ ହଉଥାଏ। ଏମିତି ଏମିତିରେ ରାତି ପାଇଯାଏ। ସମସ୍ତେ ଉଠି ପଡ଼ନ୍ତି। ଚିଣ୍ଟୁ ଉଠିକି ଦେଖେ ତାଙ୍କଠାରୁ କିଛି ଦୂରରେ ଗୋଟିଏ ସାପଟେ ଶୋଇଛି।
ବାପା, ବାପା, ସେପଟେ ଗୋଟେ ବଡ଼ ସାପଟେ ଶୋଇଛି। ତମେ ଯାଅ ତାକୁ ବାଡ଼େଇବ, ନହେଲେ ସେ ଆମକୁ କାମୁଡ଼ି ଦବ।
ନାଇଁରେ ପୁଅ ଚିଣ୍ଟୁ, ସେ ବି ଆମ ପରି ଗୋଟେ ଅସହାୟ। ସେ ଯଦି ଆମକୁ କାମୁଡ଼ିବାର ଥାନ୍ତା, ତାହେଲେ କେତେବେଳୁ କାମୁଡ଼ି ସାରନ୍ତାଣି। ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଏଇଠାରେ ଆଶ୍ରୟ ନେଇଛି। ତୁ ଜମା ବ୍ୟସ୍ତ ହୋନି, ସେ ଆମର କିଛି ବି କରିବନି।
ଏମିତି ଏମିତିରେ ସେମାନେ 4-5 ଦିନ ସେଠାରେ ରୁହନ୍ତି। ଧୀରେ ଧୀରେ ଆକାଶ ନିର୍ମଳ ଦେଖାଯାଏ, ବର୍ଷା ବି ଛାଡ଼ି ଯାଇଥାଏ ଓ ବନ୍ୟା ପାଣି କମି ଯାଇଥାଏ। ସେମାନେ ସମସ୍ତେ ମିଶି ନିଜ ଗାଁକୁ ଫେରିଯାଆନ୍ତି ଓ ସେଠାରେ ଯାଇ ଦେଖନ୍ତି କାହା ଘର ବି ନାହିଁ। ସମସ୍ତଙ୍କ ଘର ବନ୍ୟା ପାଣିରେ ଭାସି ଯାଇଛି। ସମସ୍ତଙ୍କ ମନ ବହୁତ ଦୁଃଖ ହୁଏ। ସମସ୍ତେ ଗୋଟେ ଗୋଟେ ଜରିପାଲ ଟାଣି ରହିବାକୁ ଲାଗନ୍ତି। ସରକାରଙ୍କ ତରଫରୁ ଘୋଷଣା ହୁଏ କି ଯେଉଁମାନଙ୍କ ଘର ବନ୍ୟା ପାଣିରେ ଭାସି ଯାଇଛି, ସରକାର ସେମାନଙ୍କ ପାଇଁ ନୂଆ ଘର କରିଦେବେ। ସମସ୍ତେ ନୂଆ ଘର ପାଇଯିବେ। ଏ କଥାଟା ଶୁଣି ସମସ୍ତେ ବହୁତ ଖୁସି ହୁଅନ୍ତି। ହେଲେ ବନ୍ୟାର ଭୟ ସେମାନଙ୍କ ମନରୁ ଯାଉନଥାଏ।